କଲ୍ୟାଣସିଂହପୁର ରେ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ। ମୃତ ଏଫ୍ଏମ୍ କଲେଜ ଛାତ୍ରୀଙ୍କ ନ୍ୟାୟ ଦାବିରେ ବାମପନ୍ଥୀ ଓ କଂଗ୍ରେସ ଦଳ ପକ୍ଷରୁ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଥିବାରୁ ତାହାର ପ୍ରଭାବରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ମଧ୍ୟ ବନ୍ଦ ପାଳନ କରାଯାଇଛି। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଦାସଙ୍କ ଡାକରାରେ ରାୟଗଡ଼ା ଜିଲ୍ଲା ସଭାପତି ଦୁର୍ଗାପ୍ରସାଦ ପଣ୍ଡାଙ୍କ ଆହ୍ୱାନ କ୍ରମେ ବ୍ଲକ ସଭାପତି ଚିନ୍ତାଲି ନାଗେଶ୍ୱର ରାଓଙ୍କ ନେତୃତ୍ୱରେ ବହୁ କଂଗ୍ରେସ ଦଳର କର୍ମୀ ନେତା ଉପସ୍ଥିତ ରହି ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରିଛନ୍ତି। ରୋଗୀ ବୁହା, ଅଗ୍ନିଶମ, ଜରୁରୀକାଳୀନ ସେବାକୁ ବାଦ୍ ଦେଇ ସ୍କୁଲ, କଲେଜ, ଛୋଟ ବଡ଼ ଦୋକାନ ବଜାର, କାର୍ଯ୍ୟାଳୟଗୁଡ଼ିକ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ରହିଥିଲା। ଏଥିରେ ସାଂସଦ ପ୍ରତିନିଧି କୁମାର ସ୍ୱାମୀ କୌଶଲ୍ୟା, ବିଧାୟକ ପ୍ରତିନିଧି ପ୍ରଶାନ୍ତ ନନ୍ଦ କୌଶଲ୍ୟା, ନିୟମଗିରି ପାହାଡ଼ରେ ଆବାହକ ଲଦସିକା କଞ୍ଜାଙ୍ଗ ମାଣ୍ଡି, ବୋଳି ମାଝୀ, ପାର୍ସାଲି ସଭାପତି ଅଣ୍ଡେଲ ଭତ୍ରା, ଏସି ସେଲର ଜିଲ୍ଲା ଉପସଭାପତି ବୁଡୁ ଚିତ୍ତରଞ୍ଜନ ଗାଣ୍ଡା, ଲକ୍ଷ୍ମଣ ସିଙ୍ଗିର, ଆପୁଲୁ ସ୍ୱାମୀ କୌଶଲ୍ୟା, ଗୁଡଲା ପ୍ରସାଦ ରାଓ ପ୍ରମୁଖ ଉପସ୍ଥିତ ରହି କଲ୍ୟାଣସିଂହପୁରରେ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରାଯାଇଛି। ଅରବିନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯାହା ଦୁଃଖର ବିଷୟ, ଆଜି ବାଲେଶ୍ୱରର ସୌମ୍ୟାଶ୍ରୀଙ୍କର ଯେଉଁ ଆତ୍ମହତ୍ୟାକୁ ଆମେ ନିନ୍ଦନ କରୁଛୁ। ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାକୁ ଆଜି ଆମେ ପୁରା ବନ୍ଦ ଡାକରା ଦେଇଛୁ। ତାକୁ କେମିତି ତାର ନ୍ୟାୟ ମିଳିବ ଆଉ ତା ଆତ୍ମା କେମିତି ଶାନ୍ତି ତାକୁ ମିଳିବ, ସେ ଉପରେ ଆଜି ଆମେ ସାରା ଓଡ଼ିଶାରେ ଆମେ ପୁରା ସକାଳୁ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆମେ ଏଠି ରାସ୍ତାରୋକ, ଦୋକାନ ବଜାର, ବସ୍ ଗାଡ଼ି ଗୁଡ଼ା ସବୁ, କଲେଜ, ସ୍କୁଲ ଆଉ ଅନ୍ୟାନ୍ୟ ସବୁ ବିଭାଗକୁ ଆମେ ସବୁ ବନ୍ଦ କରିବା ପାଇଁ ଆଜି ଆମେ ଏଠି ରାସ୍ତାରୋକ କରି ଷ୍ଟ୍ରାଇକ୍ କରୁଛୁ।
ଆଜି କଲ୍ୟାଣସିଂହପୁର ବ୍ଲକ କଂଗ୍ରେସ ତରଫରୁ ଆମର ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ରାସ୍ତାରୋକ କରୁଛୁ। ସୌମ୍ୟଶ୍ରୀ ଯେଉଁ ଝିଅ ପିଲା ଯେଉଁ ଆତ୍ମାହୁତି କରିଦେଲା, ତାକୁ ନ୍ୟାୟ ମିଳୁ ବୋଲିକିରି ଆମେ ସବୁ ଏଠି ରାସ୍ତାରୋକ କରୁଛୁ, ବଜାର ବନ୍ଦ କରୁଛୁ ଆଉ ସବୁ ଅଫିସ, ବ୍ୟାଙ୍କ, କଲେଜ, ସ୍କୁଲ ସବୁ ଯାକ ବନ୍ଦ କରିଦେଇଛୁ। ବସ୍ ଗାଡ଼ି ବି ବନ୍ଦ କରୁଛୁ ଆମେ।
ସାର୍, କେତେ ସମୟ ପର୍ଯ୍ୟନ୍ତ ଜାରି ରହିବ?
ଏଇଟା ସକାଳ 5ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଚାଲୁ ରହିବ।
ଆଜ୍ଞା, ଆମେ କିଛି ସ୍କୁଲ ଦେଖିକି ଆସିଲୁ ଯେ ସେ ସ୍କୁଲ ଗୁଡ଼ାକ ଖୋଲା ଅଛି, ତାର ଉପରେ କ'ଣ କହିବେ?
ନାଇଁ, ଆମର ଯେତିକି ଆମର ଦୃଷ୍ଟିରେ ଯେତିକି ସ୍କୁଲ ଥିଲା, ସେତିକି ଆମେ ବନ୍ଦ କରିଦେଇଛୁ। ଯୋଉଠିକି ଆମେ ଯାଇପାରୁନୁ, ତାର ହେଇଥିଲେ ହେଇଥାଇପାରେ।
ସାର୍, ଯେତେବେଳେ 24 ବର୍ଷ ସରକାର ଶାସନ
ଶିଖରପାଇ ପଞ୍ଚାୟତ କଂଗ୍ରେସ ସଭାପତି ଲକ୍ଷ୍ମଣ ଲିଙ୍ଗିରି କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସୌମ୍ୟଶ୍ରୀ ବିଶିର ମୃତ୍ୟୁ କାରଣ ନେଇ କଂଗ୍ରେସ ଓଡ଼ିଶା ସାରା ବନ୍ଦ ଡାକରା ଦେଇଛି। ସଭାପତିଙ୍କ ନିର୍ଦ୍ଦେଶରେ ଆମେ ସମସ୍ତେ କଂଗ୍ରେସ କର୍ମୀ ଏକତ୍ର ହୋଇ ବନ୍ଦ ଡାକରାକୁ ସଫଳ କରିବା ପାଇଁ, ବିଜେପି ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଆମେ ଏ ଆନ୍ଦୋଳନ ଜାରି ରଖିଛୁ। ବର୍ତ୍ତମାନ ଜାରି ରହିବ ଏ ଆନ୍ଦୋଳନ ସବୁଦିନ ପାଇଁ। ନ୍ୟାୟ ନ ମିଳିବା ଯାଏଁ ସୌମ୍ୟଶ୍ରୀ କି ଏହି ଆନ୍ଦୋଳନ ଜାରି ରହିବ। କଂଗ୍ରେସ ତରଫରୁ ଆମର ଆହ୍ୱାନ ଏଇଆ।
ଆମେ ଆନ୍ଦୋଳନ କରୁଛେ ଆଜି ବସିବା କାରଣ, ଆଜି ଟ୍ରାଇ କରିବା କାରଣ କ'ଣ? ଆମର ନାରୀ ଜାତିକୁ ସେ ଅତ୍ୟାଚାର ହେଇଯାଉଛି, ସେ ଅତ୍ୟାଚାର ବନ୍ଦ ହେବାର ଅଛି, ନାରୀ ଜାତିକୁ ସୁରକ୍ଷା ଦେବାର ଅଛି। ସେଥିପାଇଁ ଆମେ ଆମର ଗୋଟେ ରାୟଗଡ଼ା ନାହିଁ କି ଗୋଟେ କଲ୍ୟାଣସିଂହପୁର ନାହିଁ, ଓଡ଼ିଶାର ଭାରତ ସବୁ ଏମିତି ଟ୍ରାଇ ଚାଲିଛି। ଯଦି ଆଗାମୀ ଦିନ ଏମିତି ନାରୀ ଜାତିକୁ ସୁରକ୍ଷା ନ ଦେଇପାରିଲେ ଏ ସରକାରକୁ ହଟେଇବାର ଅଛି। ସେମିତି ହେଲେ କି ଆମେ ନାରୀ ଜାତି ସୁଖ ଶାନ୍ତିରେ ରହିବ। ଆରେ ଯଦି ସୁଖ ଶାନ୍ତିରେ ନ ରହିଲେ ଏଇ ସରକାର ହଟେଇ ଦେଲେ ଏକା ଆମର ନାରୀ ଜାତି ସୁରକ୍ଷା ପାଇବ, ଆରେ ଦେଶ ସୁରକ୍ଷା ହେବ, ଆରେ ସରକାରକୁ ଆମେ ସମ୍ମାନ ଦେବୁ। ଆରେ ଏ ନାରୀ ଜାତିକୁ ସୁରକ୍ଷା ନ ଦେଇପାରିଲେ, ଏମିତି ଅତ୍ୟାଚାର ହେଇଥିବ ବୋଲେ ଆଗାମୀ ଦିନ ବହୁତ ଲଢ଼େଇ ହେବ।